ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିବେକ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ପାର୍କର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ଫ୍ରେଣ୍ଡସ୍, RBI ଗୋଟେ ନୂଆ ନୋଟିଫିକେସନ୍ ମାର୍କେଟରେ ସେୟାର କରିଛି, ଯେଉଁଟାକି ଆପଣମାନଙ୍କର ଜାଣିବା ଡେଫିନେଟଲି ଆବଶ୍ୟକ, କାହିଁକିନା ଏଇ ନୋଟିଫିକେସନ୍ଟି 10 ଟଙ୍କିଆ କଏନ୍ ଉପରେ। ତ ଫ୍ରେଣ୍ଡସ୍, ଆମେ ଆଜି ଡେଫିନେଟଲି ସେ ନୋଟିଫିକେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଲାଷ୍ଟ 6 ମନ୍ଥ ଅର୍ ୱାନ୍ ଇୟର୍ ହେଲା ବହୁତ କିଛି ପ୍ରୋବ୍ଲେମ୍ ହେଉଥିଲା 10 ଟଙ୍କିଆ କଏନ୍କୁ ନେଇ ମାର୍କେଟରେ, କାହିଁକିନା ଦୋକାନୀମାନେ ସେ କଏନ୍ ନେଉନଥିଲେ, ବ୍ୟାଙ୍କ ମଧ୍ୟ ସେ କଏନ୍ ସବୁ ନେଉନଥିଲେ। ଏଥିପାଇଁ ଲୋକମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା, ଯାହା ପାଖରେ 10 ଟଙ୍କିଆ କଏନ୍ ଗୁଡ଼ା ଷ୍ଟକ୍ ହେଇଯାଇଥିଲା। ତ ସେଇ ସବୁକୁ ନେଇକି RBI ଗୋଟେ ନୂଆ ନୋଟିଫିକେସନ୍ ଲଞ୍ଚ କରିଛି। ଆପଣମାନେ ଜାଣିଲେ ଡେଫିନେଟଲି ଖୁସି ହେବେ। RBI ସେଇ ଯେଉଁ ନୂଆ ନୋଟିଫିକେସନ୍ରେ ଏଇଟା ମଧ୍ୟ କହିଛି ଯେ ସେ ସବୁ ଜିନିଷ, ଯେଉଁ ଯେତେଟା କଏନ୍ ଅଛି, ଯେଉଁ 10 ଟଙ୍କିଆ କଏନ୍ ଅଛି, ସେଗୁଡ଼ା ସବୁ ଭ୍ୟାଲିଡ଼, କାହିଁକିନା ମାର୍କେଟରେ 14 ଟାଇପ୍ସ ଅଫ୍ 10 ଟଙ୍କିଆ କଏନ୍ ଆଭେଲେବୁଲ୍ ଅଛି। ତ ସେ ସବୁ ଗୁଡ଼ାକ ଭ୍ୟାଲିଡ଼, ସେଇଟା ଆପଣ ସବୁଠି ଚଳେଇ ପାରିବେ। ଇଭିନ୍ ବ୍ୟାଙ୍କରେ ମଧ୍ୟ ଦେଲେ ବ୍ୟାଙ୍କ ବାଲା ବି ନେବେ, ତା ସହିତ ଦୋକାନୀମାନେ ମଧ୍ୟ ନେବାକୁ ବାଧ୍ୟ। ତ ଯଦି ସେମାନେ କିଛି ସେସବୁ ଜିନିଷରେ ନ କରନ୍ତି, ଯେଉଁମାନେ ସେ ନ ନିଅନ୍ତି ବିଜନେସମ୍ୟାନ୍ ମାନେ, ତ ଡେଫିନେଟଲି ଆପଣ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରିବେ। ଏଇ ନୋଟିଫିକେସନ୍ ବିଷୟରେ ଜଣାଇବା ପାଇଁ RBI ସବୁ ନମ୍ବରକୁ SMS ଦେଉଛି। ତା ସହିତ ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ RBI ଜାରି କରିଛି, ଯେଉଁଥିରେ ଆପଣ କଲ୍ କରି ସେଠୁ ମଧ୍ୟ ଇନଫର୍ମେସନ୍ ପାଇପାରିବେ 10 ରୁପିଜ୍ କଏନ୍ ବିଷୟରେ। ତା ସହିତ ଆପଣ RBI website ମଧ୍ୟ ସର୍ଚ୍ଚ କରିକି ସେଠୁ ମଧ୍ୟ ଆପଣ ଇନଫର୍ମେସନ୍ ପାଇପାରିବେ। ତ ଡେଫିନେଟଲି ଏଇଟା ଆପଣ ସେୟାର କରନ୍ତୁ ଆପଣ ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ପାଖକୁ, ଯେଉଁଟାକି ସେମାନଙ୍କ ପାଇଁ ଆବଶ୍ୟକ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଡେଫିନେଟଲି ସେୟାର କରିନିଅନ୍ତୁ। ତା ସହିତ ଆପଣ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଅପଡ଼େଟ୍ ଭିଡ଼ିଓ ଗୁଡ଼ା ସର୍ବପ୍ରଥମେ ଆପଣ ଦେଖିବା ପାଇଁ। Thank you, take care, bye.